ପୁରୀରେ ତିନି ଭଉଣୀଙ୍କର ଭସାଣୀ ଉତ୍ସବ ଲକ୍ଷାଧିକ ଭକ୍ତଙ୍କ ସମାଗମରେ କରାଯାଇଥିଲା। ପୁରୀ ଜିଲ୍ଲା ନୁହେଁ, ସାରା ଭାରତର ପ୍ରତିଷ୍ଠିତ ଶକ୍ତିପୀଠ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ପୀଠ। କାଳୀପୂଜାଠାରୁ ତିନି ଭଉଣୀ, ବଡ଼ ଭଉଣୀ ବୀରପ୍ରତାପପୁରରେ କାମରୂପା, ମଝିଆ ଭଉଣୀ ଉଗ୍ରତାରା, ସାନ ଭଉଣୀ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ଭସାଣୀ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ କରାଯାଇଥିଲା। ପ୍ରଥମେ ବୀରଗୋବିନ୍ଦପୁରରୁ ମା ଦକ୍ଷିଣକାଳୀଙ୍କ ଶୋଭାଯାତ୍ରା ଅତି କମ୍ରେ 30ରୁ ଅଧିକ ସଲଟନ ବଜା, କାଳୀ ନୃତ୍ୟ, ଘଣ୍ଟ ନୃତ୍ୟ ପ୍ରାୟ 1.5 କିଲୋମିଟର ଲମ୍ବିଥିଲା। ବୀରଗୋବିନ୍ଦପୁରଠାରୁ 2 କିଲୋମିଟର ଆସିବା ପରେ ମା ଉଗ୍ରତାରା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେଠାରୁ ଦୁଇ ଭଉଣୀ ଏକାଠି ଆସି ପୁଣି ଶୋଭାଯାତ୍ରାରେ 2 କିଲୋମିଟର ଯିବା ପରେ ବଡ଼ ଭଉଣୀ କାମରୂପା ଏହି ଶୋଭାଯାତ୍ରାରେ ସାମିଲ ହୋଇ ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀରେ ପହଞ୍ଚିଥିଲେ। ସେଠାରେ ତିନି ଭଉଣୀଙ୍କର ପୂଜାର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ରାତି ସାରା ଏହି ଶୋଭାଯାତ୍ରାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବହୁତ ଥିଲା ଏବଂ ରାସ୍ତା ସାରା ହରିବୋଲ ହୁଳହୁଳିରେ କମ୍ପୁଥିଲା। ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।